ଗୋଟେ ସହରରେ ଗୋଟେ ପରିବାର ରହୁଥିଲା। ପରିବାରରେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ପୁଅ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ ଆଉ ତାଙ୍କୁ ଦୁଇ ସମୟର ରୁଟି ବି ବଡ଼ କଷ୍ଟରେ ମିଳୁଥିଲା। ଯେମିତି ସେମିତି କରିକି ତାଙ୍କ ପୁଅ ରୋହିତକୁ ସେମାନେ ସ୍କୁଲକୁ ପଠଉଥିଲେ। ରୋହିତ ପାଠ ପଢ଼ାରେ ବହୁତ ଭଲ ଥିଲା, କିନ୍ତୁ ରୋହିତକୁ ଖେଳଣାର ବହୁତ ସଉକ ଥିଲା ଆଉ ତାର ମନପସନ୍ଦର ଖେଳଣା ଥିଲା ମୋଟରସାଇକେଲ। ଗୋଟିଏ ଦିନ, ବାପା, ଯେତେବେଳେ ମୁଁ ପାଠ ପଢିକି ଗୋଟେ ବଡ଼ ଲୋକ ହେଇଯିବି ନା, ସେତେବେଳେ ମୁଁ ଗୋଟେ ମୋଟରସାଇକେଲ କିଣିବି ଆଉ ତମକୁ ମାକୁ ସେଥିରେ ବୁଲେଇବି। ଆଚ୍ଛା ହଉ, ଠିକ ଅଛି ପୁଅ, ତୁ ଜଲ୍ଦି ବଡ଼ ହେଇଯା। ରୋହିତକୁ ମୋଟରସାଇକେଲ ବହୁତ ପସନ୍ଦ ଥାଏ। ସେଥିପାଇଁ ସେ ଅଳ୍ପ ଅଳ୍ପ ଟଙ୍କା ସଞ୍ଚୟ କରେ ଆଉ ଭାବେ କି ସେଥିରେ ସେ ଗୋଟିଏ ମୋଟରସାଇକେଲ କିଣିଦବ। କିନ୍ତୁ ଯେତେବେଳେ ସେ ଗୋଟେ ଦିନ ଟଙ୍କା ଗଣିଲା ତ ସେଥିରୁ ତାକୁ 200 ଟଙ୍କା ହିଁ ମିଳିଲା। ରୋହିତ ବହୁତ ଦୁଃଖୀ ହେଇଯାଏ। ଏବେ ମୁଁ କଣ କରିବି? ଏତିକି କମ୍ ଟଙ୍କାରେ ତ କେବଳ ଖେଳଣା ହିଁ ଆସିପାରିବ। ଆଉ କିଛି ଦିନ ପଇସା ଏକାଠି କରିବି। ଆଉ ରୋହିତ ସେହି ଟଙ୍କାକୁ ପୁଣି ରଖିଦିଏ। କିଛି ଦିନ ପରେ ରୋହିତର ଜନ୍ମଦିନ ଆସେ। ପୁଅ ରୋହିତ, ତୋର ଜନ୍ମଦିନ ଆସୁଛି, କଣ ଦରକାର ତତେ ତୋ ଜନ୍ମଦିନରେ? କିଛି ନାହିଁ ବାପା, ଆପଣମାନେ ମୋ ସହିତ ସବୁଦିନ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ଆରେ ବାহ, ମୋ ପୁଅ ତ ବହୁତ ବୁଝିଲା ସୁଝିଲା ହେଇଗଲାଣି। ଯା, ଏବେ ସ୍କୁଲକୁ ପଳା। ଠିକ ଅଛି ବାପା। ଆରେ ଶୁଣ ନା, ରୋହିତକୁ ମୋଟରସାଇକେଲ ବହୁତ ପସନ୍ଦ। ଆମେ ତାକୁ ମୋଟରସାଇକେଲ ବାଲା ଗୋଟେ ଖେଳଣା ଦବା। ହଁ, ତମେ ଠିକ କହୁଛ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋହିତ ପାଇଁ ଗୋଟେ ବହୁତ ବଢିଆ ସୁନ୍ଦର ମୋଟରସାଇକେଲ ଖେଳଣା ନେଇକି ଆସନ୍ତି। ତା ପରଦିନ ରୋହିତର ଜନ୍ମଦିନ ଥାଏ। ଆରେ ରୋହିତ, ଉଠେ, ଦେଖେ ଆମେ ତୋ ପାଇଁ କଣ ନେଇକି ଆସିଛୁ। କଣ ନେଇକି ଆସିଛ ବାପା ତମେ ମୋ ପାଇଁ? ମୋଟରସାଇକେଲ ବାଲା ଖେଳଣା। ଏତିକି ଶୁଣିକି ରୋହିତ ଖୁସି ହେଇଯାଏ। ଖେଳଣା, ପୁଣି ସେଇଟା ମୋଟରସାଇକେଲ ବାଲା। ଯେମିତି ହିଁ ରୋହିତ ସେ ଖେଳଣାକୁ ଦେଖେ ତ ସିଏ ବହୁତ ଖୁସି ହେଇଯାଏ। Thank you mummy papa. Rohit ସବୁଦିନ ନିଜ ସ୍କୁଲରେ ଆସେ ଆଉ ମୋଟରସାଇକେଲ ସହିତ ଖେଳେ। କିନ୍ତୁ ଯେତେବେଳେ ମୋଟରସାଇକେଲ ରୋହିତର ଘରକୁ ଆସେ, ସେତେବେଳେ ରୋହିତର ଟଙ୍କାର ସମସ୍ୟା କମିଯାଏ। ଧୀରେ ଧୀରେ ସେମାନେ ସମ୍ପନ୍ନ ହେବାକୁ ଲାଗନ୍ତି। ଦିନେ ଖେଳୁ ଖେଳୁ ରୋହିତ କହେ, ମୋଟରସାଇକେଲ, ମତେ ତମ ଉପରେ ବସିକି ବୁଲିବାକୁ ଯିବାର ଅଛି। ଆଉ ଏତିକି କହିବା ମାତ୍ରେ ହିଁ ମୋଟରସାଇକେଲ ତାକୁ ବୁଲେଇବାକୁ ନେଇଯାଏ। ରୋହିତ ଡରିଯାଏ। ରୁହ। ଏତିକି କହିବା ମାତ୍ରେ ହିଁ ମୋଟରସାଇକେଲ ପୁଣି ଖେଳଣା ହେଇଯାଏ। ରୋହିତ ବୁଝିଯାଏ କି ଏହା କୌଣସି ସାଧାରଣ ମୋଟରସାଇକେଲ ନୁହେଁ। ଏବେ ରୋହିତ ସେହି ମୋଟରସାଇକେଲକୁ ସବୁବେଳେ ନିଜ ସାଥିରେ ରଖେ ଆଉ ସବୁଦିନ ସେଥିରେ ବସିକି ବୁଲିବାକୁ ଯାଏ। ଗୋଟେ ଦିନ ରୋହିତ ବୁଲିକି ଫେରିକି ଆସେ, ସେତେବେଳେ, ରୋହିତ, ତୁ କାହା ମୋଟରସାଇକେଲରେ ବୁଲିବାକୁ ଯାଇଥିଲୁ ଆଉ ତାକୁ କିଏ ଚଲାଉଥିଲା? ପାପା, ଏଇଟା ଖେଳନା। ଆରେ ଏଇଟା ତ ପ୍ରକୃତ ମୋଟରସାଇକେଲ, ଖେଳନା ଏମିତି ହେଇନଥାଏ। ଆଉ ଯେମିତି କହିବା ମାତ୍ରେ ହିଁ ମୋଟରସାଇକେଲ ପୁଣି ଥରେ ଖେଳଣା ହେଇଯାଏ। ତାକୁ ଦେଖିଲା ପରେ ରୋହିତର ମା ବାପା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ସେହି ମୋଟରସାଇକେଲକୁ ନେଇକି ଦୂରରେ ଫିଙ୍ଗିକି ଆସନ୍ତି। କିନ୍ତୁ ପୁଣି ଦ୍ୱିତୀୟ ଦିନ ସେହି ମୋଟରସାଇକେଲ ତାଙ୍କ ଘରେ ଦେଖାଯାଏ। ଆପଣ ମତେ ଆପଣଙ୍କଠୁ ଦୂରକୁ ନେଇ ଯାଆନ୍ତୁନି। ମୁଁ ଆପଣଙ୍କୁ ଆପଣଙ୍କ ପୁଅକୁ ଜମାରୁ କଷ୍ଟ ଦେବିନି। କିନ୍ତୁ ତମେ କିଏ? ମୁଁ ପ୍ରତୀକ ଅଟେ ଆଉ ଏଇଟା ମୋ ମୋଟରସାଇକେଲ ଅଟେ। ଆଉ କିଛି ଦିନ ପୂର୍ବରୁ ମୋର ଗୋଟିଏ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଏଇ ଖେଳଣା ମୋ ବାପା ମୋ ପାଇଁ ବିଦେଶରୁ ଆଣିଥିଲେ। ଏବେ ମୁଁ ଆପଣଙ୍କ ପରିବାରକୁ ଆସିକି ଆପଣଙ୍କ ପରିବାର ସହିତ ମିଶିଗଲିଣି। ମତେ ଆପଣଙ୍କଠୁ ଦୂରେଇ ଦିଅନ୍ତୁନି। ଠିକ ଅଛି। କିନ୍ତୁ ରୋହିତର ବାପା ଚିନ୍ତାରେ ପଡ଼ିଯାଆନ୍ତି ଆଉ ପଣ୍ଡିତଙ୍କ ସହିତ କଥା ହୁଅନ୍ତି। ପଣ୍ଡିତଙ୍କୁ ସବୁ କଥା କୁହନ୍ତି। ଆମକୁ ଏହି ପିଲାର ଆତ୍ମାକୁ ଶାନ୍ତି ଦେବାକୁ ପଡ଼ିବ। ହଁ, ଆରେ ଏଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ। କିଛି ତ ଉପାୟ କୁହନ୍ତୁ। କାଲି ମୁଁ ଏହି ପିଲାର ଶାନ୍ତି ପାଇଁ ପୂଜା କରିବି, ତାପରେ ସେହି ପିଲାଟି ମୁକ୍ତ ହେଇଯିବ। ଆଉ ସେ କହିବା ଅନୁସାରେ ପୂଜା ଆରମ୍ଭ କରିଦିଅନ୍ତି। ମୋଟରସାଇକେଲ ବାଲା ପିଲାର ଆତ୍ମା ଅଳ୍ପ ସମୟ ପର୍ଯ୍ୟନ୍ତ ବିଚଳିତ ହୁଏ ଆଉ ତାପରେ ସେହି ଆତ୍ମାକୁ ଶାନ୍ତି ମିଳିଯାଏ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ତାପରେ ମୋଟରସାଇକେଲ ବାଲା ଖେଳଣା କେବଳ ଖେଳଣା ହେଇକି ରହେ।